ଦୀପଃ ଜ୍ୟୋତିଃ ପରଂ ଜ୍ୟୋତିଃ ଦୀପୋ ଜ୍ୟୋତି ଜନାର୍ଦ୍ଦନଃ।
ତାଙ୍କର ଆଗ୍ରହ ଥାଏ, ସେ ଆପଣଙ୍କର କେହି ନୁହନ୍ତି, ସେ ଆମର ପ୍ରିୟ ଆମ ଗହଣରେ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଏବଂ ତତ୍କାଳୀନ ଓଡ଼ିଶା ସରକାରଙ୍କର ଯିଏ ଥିଲେ ସମ୍ମାନନୀୟ ରବିନାରାୟଣ ନନ୍ଦ ମହୋଦୟ ଆମ ଗହଣ।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ବରାହ ବିରଜାଙ୍କର ଯେଉଁ ଆଶୀର୍ବାଦ ଅଛି, ଏଇ ଆଶୀର୍ବାଦରେ ଯାଜପୁର।
ଦିଆଯାଉଛି ଆମର କେତେ ଟଙ୍କା?
700, ସେକେଣ୍ଡ ପ୍ରାଇଜ ମଳୟ କୁମାର ଜେନା ଏବଂ ଆଉ ଗୋଟେ ଆମର INTACH, Indian National Trust for Art and Cultural Heritage, ଯାଜପୁରରେ କାର୍ଯ୍ୟ କରୁଛି ଏବଂ ସେ ସଂସ୍ଥା ତରଫରୁ ମଧ୍ୟ ତୃତୀୟ ସ୍ଥାନ।
ଅଲିସା ସାମଲ।
ସମସ୍ତଙ୍କୁ ନେଇଯିବି। ପିଲାଙ୍କ ଫଟୋ ଆସିବନି ନା?
ନୃତ୍ୟରେ
ଗୌତମ ଭାଇ, ଭାଇ ଟିକେ ପଡ଼।
ନମ୍ରତା ମହାପାତ୍ର ଦ୍ୱିତୀୟ।
ଭାଇ ବିଭୂତି ଭାଇ, ଉର୍ଷି ନନା, ପୂର୍ଣ୍ଣବାବୁ, ପ୍ରଫେସର କାହ୍ନୁଚରଣ ମିଶ୍ର ଏବଂ ଅନ୍ୟାନ୍ୟ।
ସମଗ୍ର ରାଜ୍ୟରେ ଓଡ଼ିଶାରେ ଯେତେବେଳେ ଭାଷା, ସାହିତ୍ୟ, ସଂସ୍କୃତି ଗୋଟେ ସଙ୍କଟ ଦେଇକି ଗତି କରୁଛି, ଭାଷା ସୁରକ୍ଷିତ ଅନୁଭବ କରି ହେଉନାହିଁ, ସେଭଳି ସମୟରେ ଯାଜପୁର ଭଳି ଗୋଟିଏ ସଂସ୍କୃତି ସମ୍ପନ୍ନ ମାଟିରେ 14 ବର୍ଷ ଧରିକି ଏ ଯେଉଁ ପୁସ୍ତକ ମେଳାର ଆୟୋଜନ କରିବା, ଯେଉଁମାନେ ଉଦ୍ୟୋକ୍ତା ସେମାନେ ନିଶ୍ଚୟ ଧନ୍ୟବାଦାର୍ହ।
ପରିପୂର୍ଣ୍ଣ ଥାଏ, ଚାଷୀ ଭରି ଉଠେ, ସେଇ ସମୟରେ ସବୁ ସାହିତ୍ୟ ସଭାର ଆୟୋଜନ ହୁଏ। ଆଜି ସବୁଠାରୁ ଉଲ୍ଲେଖଯୋଗ୍ୟ ଜିନିଷ ହେଉଛି ବକୁଳ ଅମାବାସ୍ୟା। ଏଇଟା ଯାଜପୁରର ପରମ୍ପରା। ଯାଜପୁରର ଆରାଧ୍ୟ ଦେବ ବରାହ ଦେବଙ୍କର ଆଜି ହେଉଛି ଜନ୍ମଦିନ।
ଏବଂ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଭାଷା ସାହିତ୍ୟ ପ୍ରତି, ଓଡ଼ିଆ ଭାଷାର କବିତା, ଗଳ୍ପ, ପୁସ୍ତକ ପ୍ରତି ଆକର୍ଷଣ କେମିତି ବଢ଼ିବ, ଲୋକଙ୍କର ଶ୍ରଦ୍ଧା କେମିତି ବଢ଼ିବ, ସେ ଦିଗରେ ଏ ଯେଉଁ ପୁସ୍ତକ ମେଳା ବଡ଼ ଆକାରରେ ଗୋଟେ ରାଜ୍ୟସ୍ତରୀୟ ପୁସ୍ତକ ମେଳା କରୁଛନ୍ତି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଜିକାଲି ତ ଆପଣମାନେ ଦେଖୁଛନ୍ତି ଗାଁଏ ଗାଁଏ ଇଂରାଜୀ ମାଧ୍ୟମରେ ସ୍କୁଲ ତିଆରି ହେଇଗଲାଣି ଏବଂ ଲୋକ ପାଠ ପଢ଼ୁଛନ୍ତି ଗରିବ ଧନୀ ନିର୍ବିଶେଷରେ।
ମୋର ମନେ ଅଛି, 2019 ମସିହା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ରାଜ୍ୟସ୍ତରୀୟ ସମାରୋହ କଟକରେ ହେଉଥାଏ। ମୁଁ ସେ ଆୟୋଜକର ମହାସଚିବ ଦାୟିତ୍ୱରେ ମୁଁ ଥାଏ। ମୋର ପତ୍ରିକା କ୍ରାନ୍ତିକାନ୍ତି କଳ୍କୀ, ସେ ପତ୍ରିକାଟି ସେଇଠି
ସେଭଳି କ୍ଷେତ୍ରରେ ଓଡ଼ିଆ ପତ୍ରପତ୍ରିକା ଇଏ କମିଯାଉଛି, ଓଡ଼ିଆ ଭାଷା ପ୍ରତି ଆଦର କମିଯାଉଛି।
ପ୍ରକାଶିତ ଏବଂ ଉନ୍ମୋଚିତ ହେବାର ଥାଏ। ମୋ ମନରେ ଆସିଲା ଯେ ନିରପେକ୍ଷ ଲୋକ ଏ ପତ୍ରିକାଟି ଉଦ୍ଘାଟନ କରିବା ଦରକାର, ଜନମତ ନିର୍ବିଶେଷରେ।
ଓଡ଼ିଶାର ଚତୁଃପାର୍ଶ୍ୱରେ ବ୍ରହ୍ମପୁର ଅଞ୍ଚଳକୁ ଗଲେ ଆପଣ ତେଲୁଗୁ ଭାଷାର ପ୍ରାବଲ୍ୟ ଦେଖୁଛନ୍ତି, ସମ୍ବଲପୁର ଅଞ୍ଚଳରେ କୋଶଳୀ ଭାଷା ଏବଂ ହିନ୍ଦୀ ଭାଷାର ପ୍ରାବଲ୍ୟ ଦେଖୁଛନ୍ତି, ଉତ୍ତର ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି ବଙ୍ଗଳା ମିଶା ଓଡ଼ିଆ।
ଚିନ୍ତା କଲି, ଓଡ଼ିଶା ହାଇକୋର୍ଟର ସେତେବେଳେ ବିଚାରପତି ଥାନ୍ତି ଜଷ୍ଟିସ ଅକ୍ଷୟ କୁମାର ମିଶ୍ର, ଆମ ଯାଜପୁର ଜିଲ୍ଲାର।
ତେଣୁ ସେ କ୍ଷେତ୍ର ସେଇଭଳି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ସ୍ୱାଭିମାନ ଓ ଅସ୍ମିତାର କଥା କହୁଛନ୍ତି।
ଜଷ୍ଟିସ ମାନଙ୍କୁ ଦେଖା କରିବା ପ୍ରାୟତଃ କଷ୍ଟ ହୁଏ, ତାଙ୍କ ସନ୍ଧ୍ୟା ସମୟ, ତାଙ୍କ କଟକ ଆକାଶବାଣୀ ସାମ୍ନାରେ ତାଙ୍କର ଯୋଉ ବଡ଼ ଡାକ ବଙ୍ଗଳା ଥାଏ, ଆପଣ ଗଳି ଜଣେ
ତେଣୁ ଆହୁରି ଥରେ ଓଡ଼ିଶାର ଓଡ଼ିଆର ସ୍ୱାଭିମାନ ଓ ଅସ୍ମିତାକୁ ବଜାୟ ରଖିବା ପାଇଁ ହେଲେ ୟାର ଏଇଭଳି ବ୍ୟାପକ ବ୍ୟବସ୍ଥାର ଆୟୋଜନର ମଧ୍ୟ ଆବଶ୍ୟକତା ଅଛି।
ପୋଲିସ ଅଧିକାରୀ ଥାନ୍ତି, ତାକୁ ଛାଡ଼ିବ ଦିଏ ନାହିଁ।
ଲୋକଙ୍କୁ ସେଭଳି ଗୋଟେ ପରିବେଶ ତିଆରି କରିକି ଲୋକଙ୍କୁ ପରିଚିତ କରିବାର ଆବଶ୍ୟକତା ଅଛି।
କହୁଛନ୍ତି, ଜଷ୍ଟିସଙ୍କ ଗାଁରୁ ମୁଁ ଆଇଛି ଯାଜପୁର,
ମୁଁ ଭାବୁଛି ଯାଜପୁର ପୁସ୍ତକ ମେଳା ନିଶ୍ଚୟ ସେ ଦିଗରେ ଗୋଟେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି।
ଟିକେ ଦେଖା କରିବା ପାଇଁ ଚାହୁଁଛି। କଣ ଅନୁଭବ କଲା?
ଆପଣ ଯେମିତି ଜାଣିଛନ୍ତି, ଏଠି ଆମର ଚତୁର୍ଦ୍ଦଶତମ ପୁସ୍ତକ ମେଳା ଯାଜପୁରର ଯେଉଁ ଜିଲ୍ଲା ଆଡମିନିଷ୍ଟ୍ରେସନ ଆଉ ଅନନ୍ୟା ମିଶିକି କରନ୍ତି। ଏ ବର୍ଷ ହେଉଛି, ଲୋକ ବି ଭଲ ଭିଡ଼ ଅଛନ୍ତି, ଦେଖିକି ଖୁସି ଲାଗୁଛି।
ଦ୍ୱିତୀୟ ସ୍ଥାନ ବରିଷ୍ଠ ବର୍ଗର ଲୋପାମୁଦ୍ରା ଦାସ ଚିତ୍ରାଙ୍କନ।
ଆଉ ପ୍ରଥମ କଥା ଯେଉଁ ଆମେ କହୁଥିଲେ ଯେ ଯେତେ ଇଲେକ୍ଟ୍ରୋନିକ୍ ଜିନିଷ ବାହାରିଲେ ବି ପୁସ୍ତକର ଗୋଟେ ଅଲଗା ଚାର୍ମ ଅଛି, ସେଥିପାଇଁ ଲୋକ ସବୁ ଆକର୍ଷିତ ହେଇ ଆସୁଛନ୍ତି ଆଉ କିଣାକିଣି କରୁଛନ୍ତି।
ଲୋପାମୁଦ୍ରା ଦାସ ତୃତୀୟ।
ବହୁତ ବଢ଼ିଆ ରହିଥିଲା। ମାନେ ଏକ୍ସଟେଣ୍ଡ କରିବା ପାଇଁ କହୁଛନ୍ତି ଯେ ବର୍ଷା ପାଇଁ 2-3 ଦିନ ଖଣ୍ଡେ ବେପାର ହେଇନଥିଲା, ତ ଆମେ ଚିନ୍ତା କରୁଛୁ ଯଦି ହେବ 2 ଦିନ ଖଣ୍ଡେ ଏକ୍ସଟେଣ୍ଡ କରିବୁ।